ନମସ୍କାର, ଲାଇଭ୍ କଳିଙ୍ଗ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ଖବର, ଆପଣଙ୍କ ନଜର। ରମା_ମାଝୀ ଚାଲିଗଲେ ଆରପାରିକୁ। ଚେଷ୍ଟା ଥିଲା ସୁସ୍ଥ ହୋଇ 7 ବର୍ଷର କୁନି ପୁଅର ସାହାରା ହେବେ, କିନ୍ତୁ ବର୍ତ୍ତମାନ ତାଙ୍କ କୁନି ପୁଅ ବେସାହାରା। ଏହିପରି ଏକ ହୃଦୟ ବିଦାରକ ଘଟଣା ଘଟିଯାଇଛି। ଭଙ୍ଗା କୁଡ଼ିଆରେ ରମା_ମାଝୀ ସାହା ଭରସା କେହି ନାହିଁ ବୋଲି କିଛି ଦିନ ପୂର୍ବରୁ ଖବର ପ୍ରସାରଣ ହେବା ସହିତ ଭାରତୀୟ ମାନବ ଅଧିକାର ପରିଷଦ ତରଫରୁ ସରକାରଙ୍କୁ ଅବଗତ କରାଯାଇଥିଲା ଏବଂ ସରକାର ମଧ୍ୟ ଶୁଣିଥିଲେ। କିନ୍ତୁ ଶେଷ ସମୟରେ ବ୍ରହ୍ମପୁର ମେଡିକାଲରେ ଚିକିତ୍ସା ହେବା ଅବସ୍ଥାରେ ଆଜି ତାଙ୍କର ଦେହାନ୍ତ ହୋଇଯାଇଛି। ହଁ ଆଜ୍ଞା, ଆମେ କହୁଛୁ ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଅଡପା ଗ୍ରାମ ପଞ୍ଚାୟତର ରମା_ମାଝୀଙ୍କ କଥା। ରମାଙ୍କୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରି ଅନ୍ତ୍ୟୋଦୟ ଯୋଜନା ସହିତ ସମସ୍ତ ସରକାରୀ ଯୋଜନା ଯୋଗାଇ ଦିଆଯାଉ ବୋଲି ଖବର ପ୍ରସାରଣ କରାଯାଇଥିଲା ଏବଂ ପ୍ରଶାସନକୁ ଅବଗତ କରାଯାଇଥିଲା। ପ୍ରଶାସନ ପହଞ୍ଚିଥିଲେ ବିଳମ୍ବରେ, କିନ୍ତୁ ଆଜି ରମା_ମାଝୀଙ୍କ ଦେହାନ୍ତ ହୋଇଯାଇଛି। ଦୁଃଖର ବିଷୟ, ତାଙ୍କର ଗୋଟିଏ କୁନି ପୁଅଟିଏ ଅଛି। ଭାରତୀୟ ମାନବ ଅଧିକାର ପରିଷଦ ତରଫରୁ ଅବଗତ କରାଯାଉଛି, ରମା_ମାଝୀଙ୍କ କୁନି ପୁଅର ଦାୟିତ୍ୱ ସରକାର ନିଅନ୍ତୁ। ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।